ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆଜି ଜୁଲାଇ 2 ତାରିଖ ଶନିବାର, ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା। ଆଜିର ମୁଖ୍ୟ ଖବରାଖବରକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ହେଲା ରଥଟଣା, ଶରଧାବାଲିରେ ଲାଗିଲେ ତିନି ରଥ। ଶେଷ ହେଲା ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା। ଶେଷ ହେଲା ରଥଟଣା। ସନ୍ଧ୍ୟା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଲା ତିନି ରଥ। ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ ଓ ଶେଷରେ ପହଞ୍ଚିଲା ନନ୍ଦିଘୋଷ ରଥ। ଶରଧାବାଲିରେ ଲାଗିଲା ତିନି ରଥ। ଆଜି ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। 2 ବର୍ଷ ପରେ ସ୍ୱଚକ୍ଷୁରେ ରଥ ଉପରେ ଶ୍ରୀଜୀଉଙ୍କୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଭକ୍ତବନ୍ଧୁ। ସମୁଦ୍ର କୂଳରେ 125ଟି ବାଲିରଥ ତିଆରି କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ରଥଯାତ୍ରା ଅବସରରେ ସମୁଦ୍ର ବେଳାଭୂମିରେ 125ଟି ବାଲିରଥ ଏବଂ ପ୍ରଭୁ ଜଗନ୍ନାଥଙ୍କ ବାଲି ମୂର୍ତ୍ତି ତିଆରି କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୂର୍ବରୁ ସେ 100ଟି ବାଲିରଥ ତିଆରି କରି ରେକର୍ଡ କରିସାରିଛନ୍ତି। ବର୍ତ୍ତମାନ ସେ 125ଟି ବାଲିରଥ ତିଆରି କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ମୂର୍ତ୍ତିଗୁଡ଼ିକ ତିଆରି କରିବାକୁ ପ୍ରାୟ 14 ଘଣ୍ଟା ସମୟ ସେ ନେଇଥିଲେ। ବଡ଼ଦାଣ୍ଡରେ ନବୀନ ଟାଣିଲେ ନନ୍ଦିଘୋଷ ରଥ। ରଥଯାତ୍ରା ଅବସରରେ ପ୍ରଥମେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପଟେ ନିର୍ମିତ ମଡେଲ ପ୍ୟାଚ୍ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ଭକ୍ତଙ୍କ ଗହଳିରେ ନନ୍ଦିଘୋଷ ରଥ ଟାଣିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁର୍ମୁଙ୍କୁ ସମର୍ଥନ କରିବ ଅକାଳୀ ଦଳ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିବା ଦଳ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଶିରୋମଣି ଅକାଳୀ ଦଳ ଶୁକ୍ରବାର ଦିନ ସମର୍ଥନ କରିବାକୁ ଘୋଷଣା କରିଛି। ଓଡ଼ିଶାର ବିଜେଡି ଓ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ମୁର୍ମୁଙ୍କୁ ସମର୍ଥନ ଘୋଷଣା କରିସାରିଛନ୍ତି। ଏପର୍ଯ୍ୟନ୍ତ ଜନତା ଦଳ ଏସ୍, ଜନତା ଦଳ you, Lok Janshakti party, BSP, LJP ତାଙ୍କୁ ସମର୍ଥନ କରିଥିଲେ। ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ମଧ୍ୟ ମୁର୍ମୁଙ୍କୁ ସମର୍ଥନ କରୁଛି। ସେହିପରି ଅନେକ ଦଳ ଏପର୍ଯ୍ୟନ୍ତ ସେମାନଙ୍କର ସ୍ଥିତି ସ୍ପଷ୍ଟ କରିନାହାନ୍ତି। ଏଥିରେ ଶିବସେନା, ଆମ୍ ଆଦମୀ ପାର୍ଟି ଭଳି ଦଳ ସାମିଲ ରହିଛି। ରାଜ୍ୟରେ ମୌସୁମୀ ଅଧିବେଶନ। ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିଲାଗି 30 ପ୍ଲାଟୁନ ପୁଲିସ ବଳ ନିୟୋଜିତ କରାଯିବ। ସ୍ଥିତିର ତଦାରଖ ପାଇଁ 12 ଜଣ ସହକାରୀ ଆୟୁକ୍ତ, 6 ଜଣ ଅତିରିକ୍ତ ଉପାୟୁକ୍ତ ପାହ୍ୟା ଅଧିକାରୀ ଏବଂ 100ରୁ ଅଧିକ ଅଧିକାରୀ ଦାୟିତ୍ୱରେ ରହିବେ। ଗତକାଲି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ପୋଲିସ ଆୟୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ, ଅନୁପ ସାହୁ, ପ୍ରତୀକ ସିଂହଙ୍କ ସମେତ ଅନେକ ବରିଷ୍ଠ ପୋଲିସ ଅଧିକାରୀ କାର୍ଯ୍ୟକ୍ରମର ଅନୁଧ୍ୟାନ କରିଛନ୍ତି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ଜୁଲାଇ 4ରୁ ସାରା ରାଜ୍ୟରେ ବର୍ଷା। ରାଜ୍ୟରେ ମୌସୁମୀ ବାୟୁ ପ୍ରଭାବ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଏହାରି ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଚଳିତ ମାସ 4 ତାରିଖରୁ ରାଜ୍ୟର ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ବଳୟ ଅଧିକ ଘନୀଭୂତ ହେବା ପରେ ସମଗ୍ର ରାଜ୍ୟରେ ଅଧିକ ବର୍ଷା ହେବ ବୋଲି ଜଣାପଡ଼ିଛି। ବଙ୍ଗୋପସାଗରରେ ଆଜିଠୁ 14 ତାରିଖ ମଧ୍ୟରେ ଦୁଇଟି ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି। ଆସନ୍ତା 5 ଦିନ ପାଇଁ ରାଜ୍ୟର କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କମୁନି ଦୈନିକ ସଂକ୍ରମଣ, ଲକ୍ଷେ ଉପରେ ସକ୍ରିୟ ମାମଲା। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ ମୋଟ 17,070 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଏହି ସମୟରେ 14,413 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରିପୋର୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବର୍ତ୍ତମାନ ଦେଶରେ ମୋଟ 1,07,198 ଜଣ କରୋନା ସକ୍ରିୟ ରୋଗୀ ଅଛନ୍ତି। ଏହି ସମୟ ମଧ୍ୟରେ ଗତକାଲି 23 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ଶସ୍ତା ହେଲା ଏଲପିଜି ସିଲିଣ୍ଡର, ଜାଣନ୍ତୁ ଦର। ଜୁଲାଇ 1ରୁ ଜାତୀୟ ରାଜଧାନୀ ଦିଲ୍ଲୀରେ ବାଣିଜ୍ୟିକ ଇଣ୍ଡେନ ଗ୍ୟାସ ସିଲିଣ୍ଡରର ମୂଲ୍ୟ 198 ଟଙ୍କା ହ୍ରାସ ପାଇଛି। ଏହା ଚେନ୍ନାଇରେ 187, ମୁମ୍ବାଇରେ 190.50 ଟଙ୍କା ଓ କୋଲକାତାରେ 182 ଟଙ୍କା ଶସ୍ତା ହୋଇଛି। ପେଟ୍ରୋଲିୟମ କମ୍ପାନୀ ଇଣ୍ଡିଆନ ଅଏଲ କେବଳ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛି। ଜୁଲାଇ 1ରୁ ରନ୍ଧନ ଗ୍ୟାସ ସିଲିଣ୍ଡରର ନୂଆ ମୂଲ୍ୟ ଲାଗୁ ହୋଇସାରିଛି। କିନ୍ତୁ 14.2 କିଲୋଗ୍ରାମ ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଜିଏସଟିକୁ 5 ବର୍ଷ, ରାଜ୍ୟଙ୍କୁ ନାହିଁ କ୍ଷତିପୂରଣ। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ନେତୃତ୍ୱରେ 2017 ଜୁଲାଇ 1 ମଧ୍ୟରାତ୍ରରେ ଜିଏସଟିର ଶୁଭାରମ୍ଭ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପେଟ୍ରୋଲ, ଡିଜେଲ ଜିଏସଟି ଅନ୍ତର୍ଭୁକ୍ତ ହୋଇ ପାରିଲା ନାହିଁ। ଇତିମଧ୍ୟରେ ରାଜ୍ୟଗୁଡ଼ିକୁ ଜିଏସଟି କ୍ଷତିପୂରଣ ନ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ମାସିକ ଲକ୍ଷେ କୋଟି ଟଙ୍କା ସଂଗ୍ରହ ଲକ୍ଷ୍ୟରେ ସରକାର ଅନେକ ସାମଗ୍ରୀର ମୂଲ୍ୟ ବୃଦ୍ଧି କରୁଛନ୍ତି। ଭାରତରେ ଚାରିଚକିଆ ଜିଏସଟି ସ୍ଲାବ 5%, 12%, 18% ଓ 28% ଲାଗୁ କରାଯାଇଛି। କିନ୍ତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ସେବାରୁ ଜିଏସଟି ଛାଡ଼ କରାଯାଇଥିବା ବେଳେ ହାନିକାରକ ଓ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ସେସ୍ ଲାଗୁ କରାଯାଇଛି। ସୁନା ଗହଣା, ହୀରା ପରି କିଛି ସାମଗ୍ରୀ ଉପରେ ଜିଏସଟି ସ୍ଲାବଠାରୁ କମ୍ ଟିକସ ଆଦାୟ କରାଯାଉଛି। ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚଳିତ ମାସରେ ପୁଣି ବଢ଼ିବ ମହଙ୍ଗା ଭତ୍ତା। ଦେଶରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିରୁ ସେମାନଙ୍କୁ ରିହାତି ମିଳିବ ବୋଲି ଆଶା କରାଯାଉଛି। ସରକାର ଜୁଲାଇ 1ରୁ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଆଶା କରାଯାଉଛି। ଏପ୍ରିଲ ପରେ ମେ'ର ଏଆଇସିପିଆଇ ସୂଚକାଙ୍କ ସଂଖ୍ୟାରେ ଏକ ବଡ଼ ଧରଣର ବୃଦ୍ଧି ଦେଖାଯାଇଛି। ଏଥର ଏଥିରେ 1.3 ପଏଣ୍ଟ ବୃଦ୍ଧି ପାଇ 129 ପଏଣ୍ଟକୁ ପହଞ୍ଚିଛି। ବର୍ତ୍ତମାନ କେବଳ ଜୁନର ଆକଳନ ଆସିବା ବାକି ରହିଛି। ଯଦି ଜୁନ ମାସରେ ଏଆଇସିପିଆଇ ସୂଚକାଙ୍କ ସ୍ତରରେ ପହଞ୍ଚେ, ତେବେ ଡିଏରେ 6% ବୃଦ୍ଧି ପାଇବା ନିଶ୍ଚିତ। ଯଦି ଏପରି ହୁଏ, ତେବେ ମହଙ୍ଗା ଭତ୍ତା 34 ପ୍ରତିଶତରୁ ବଢ଼ି 40 ପ୍ରତିଶତକୁ ପହଞ୍ଚିବ। ପୁତିନଙ୍କ ସହ ଫୋନ ମାଧ୍ୟମରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଥା ହୋଇଛନ୍ତି। ଦୁଇ ନେତା ଦ୍ୱିପାକ୍ଷିକ ବାଣିଜ୍ୟ ଓ ଅନ୍ୟାନ୍ୟ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହିତ ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ସମୟରେ ନିଆଯାଇଥିବା ନିଷ୍ପତ୍ତିର କାର୍ଯ୍ୟକାରିତା ଉପରେ ସମୀକ୍ଷା କରିଥିଲେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନର ସାମ୍ପ୍ରତିକ ପରିସ୍ଥିତି ସହ କଥାବାର୍ତ୍ତା କରିଥିଲେ ଓ କୂଟନୈତିକ ସପକ୍ଷରେ ଭାରତର ଦୀର୍ଘ ଦିନର ଆଭିମୁଖ୍ୟକୁ ଦୋହରାଇଥିଲେ। ନୂପୁର ଶର୍ମାଙ୍କୁ ପଚରାଉଚରା ପାଇଁ ପୁନର୍ବାର ନୋଟିସ ପଠାଇବ ଦିଲ୍ଲୀ ପୋଲିସ। ମହମ୍ମଦଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେବା ପରେ ନିଲମ୍ବିତ ଭାରତୀୟ ଜନତା ପାର୍ଟି ନେତା ନୂପୁର ଶର୍ମାଙ୍କ ଅସୁବିଧା ବଢ଼ିବାରେ ଲାଗିଛି। ନୂପୁର ଶର୍ମାଙ୍କ ବିରୋଧରେ ଏଫଆଇଆର ପଞ୍ଜୀକୃତ ହେବା ପରେ ଦିଲ୍ଲୀ ପୋଲିସ 41A ଅଧୀନରେ ତଦନ୍ତରେ ଯୋଗଦେବା ପାଇଁ ନୂପୁର ଶର୍ମାଙ୍କୁ ଏକ ନୋଟିସ ପଠାଇଥିଲେ। ଏହା ପରେ ପୋଲିସ 18 ଜୁନ 2022ରେ ନୂପୁର ଶର୍ମାଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲା। ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ବେଞ୍ଚ କହିଛନ୍ତି ଯେ, ଏକ ଟିଭି କାର୍ଯ୍ୟକ୍ରମରେ ପୈଗମ୍ବର ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଯୋଗୁଁ ଅନେକ ରାଜ୍ୟରେ ଘଟିଥିବା ଦଙ୍ଗା ଓ ହିଂସାତ୍ମକ ଘଟଣା ପାଇଁ ନୂପୁର ଶର୍ମାଙ୍କୁ ଦେଶକୁ କ୍ଷମା ମାଗିବା ଉଚିତ। ଜୁଲାଇ 4ରେ ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେବେ ସିନ୍ଦେ ସରକାର। ମହାରାଷ୍ଟ୍ର ଏକ ଦିନିକିଆ ଶିବସେନା-ବିଜେପି ସରକାର ଜୁଲାଇ 4ରେ ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେବେ। ଜଣେ ଅଧିକାରୀ କହିଛନ୍ତି ଯେ ବିଜେପି ବିଧାୟକ ରାହୁଲ ନାର୍ବେକାର ଶୁକ୍ରବାର ଦିନ ବାଚସ୍ପତି ପଦ ପାଇଁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯଦି ଆବଶ୍ୟକ ହୁଏ, ତେବେ ଗୃହର ସ୍ୱତନ୍ତ୍ର 2 ଦିନିଆ ଅଧିବେଶନ ଆରମ୍ଭ ହେବା ପରେ ଜୁଲାଇ 3ରେ ଏହି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି। ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ଯେ, ଆମର ମୋଟ 170 ଜଣ ବିଧାୟକଙ୍କ ସମର୍ଥନ ରହିଛି, ଯାହା ରାଜ୍ୟରେ ସରକାର ଗଠନ ପାଇଁ ଆରାମଦାୟକ ସଂଖ୍ୟାଗରିଷ୍ଠତା ଅଟେ। ସେ କହିଛନ୍ତି ଯେ ବର୍ତ୍ତମାନ ବାହାରେ ଥିବା ସମସ୍ତ ବିଧାୟକ ଆସନ୍ତାକାଲି ମୁମ୍ବାଇ ଆସିବେ। ଦିଲ୍ଲୀ ପରେ ପଞ୍ଜାବରେ ମାଗଣା ହେଲା ବିଜୁଳି। କଥା ରଖିଲା ଆମ୍ ଆଦମୀ ଦଳ। ପଞ୍ଜାବରେ ନିର୍ବାଚନ ବେଳେ ଦିଆଯାଇଥିବା ମାଗଣା ବିଜୁଳି ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ସରକାର। ଏନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଶୁକ୍ରବାର ଘୋଷଣା କରିଛନ୍ତି। ତଦନୁଯାୟୀ ଜୁଲାଇ 1ରୁ ପ୍ରତ୍ୟେକ ପରିବାରକୁ ପ୍ରତି ମାସରେ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଦିଆଯିବ। ଏଥିସହ 2021 ଡିସେମ୍ବର 31 ପୂର୍ବର ସମସ୍ତ ବିଜୁଳି ବିଲକୁ ଛାଡ଼ କରାଯିବ। ଭଗୱନ୍ତ କହିଛନ୍ତି, ପୂର୍ବ ସରକାର ନିର୍ବାଚନ ସମୟରେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହା ପୂରଣ କରିବା ଲାଗି 5 ବର୍ଷ ବିତିଯାଇଥିଲା। ହେଲେ ଆପ୍ ସରକାର ପଞ୍ଜାବ ଇତିହାସରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ପଞ୍ଜାବବାସୀଙ୍କୁ ଦେଇଥିବା ଆଉ ଏକ ପ୍ରତିଶ୍ରୁତି ସରକାର ପୂରଣ କରିବାକୁ ଯାଉଛି।
ତେବେ ମାଗଣା ବିଦ୍ୟୁତ ଯୋଗାଇବାରେ ଦିଲ୍ଲୀ ପରେ ପଞ୍ଜାବ ଦ୍ୱିତୀୟ ରାଜ୍ୟ ହୋଇଛି। ପୁଣି ସିନ୍ଦେ କ୍ୟାମ୍ପକୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ସିନ୍ଦେ କ୍ୟାମ୍ପକୁ ବଡ଼ ଆଶ୍ୱସ୍ତି। ଶିବସେନା 15 ଜଣ ବିଦ୍ରୋହୀ ବିଧାୟକଙ୍କ ପଦ ଅଯୋଗ୍ୟ ଘୋଷଣା ନେଇ ତୁରନ୍ତ ଶୁଣାଣି କରିବାକୁ ଶିବସେନା ପକ୍ଷରୁ ସୁପ୍ରିମକୋର୍ଟରେ ରୁଜୁ ହୋଇଥିବା ସାନି ଆବେଦନକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ମିଶାଇ 15 ଜଣ ବିଧାୟକଙ୍କ ବିରୋଧରେ ବିଧାନସଭା ସଦସ୍ୟତା ରଦ୍ଦ କରିବା ପାଇଁ ଆବେଦନ ହୋଇଥିଲା। ଶିବସେନା ପକ୍ଷରୁ ଦଳର ମୁଖ୍ୟ ସୁନୀଲ ପ୍ରଭୁ ଏହି ଆବେଦନ କରିଥିଲେ। ଭେକେସନ ବେଞ୍ଚ ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜେବି ପର୍ଦିୱାଲାଙ୍କ ଦ୍ୱୈତ ଖଣ୍ଡପୀଠ ନିକଟରେ ଶିବସେନା ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବ୍ବଲ ଆବେଦନ କରିଥିଲେ। ତେବେ ଆସନ୍ତା ଜୁଲାଇ 11ରେ ମାମଲା ଶୁଣାଣି ପାଇଁ କୋର୍ଟ ରାଜି ହୋଇଛି। ବିଜେପିରେ ଯୋଗଦେବେ ଅମରିନ୍ଦର, କଂଗ୍ରେସରୁ ବାହାରି ଗଠନ କରିଥିବା ଦଳକୁ କରିବେ ମିଶ୍ରଣ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପଟେନ ଅମରିନ୍ଦର ସିଂହ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମରିନ୍ଦର ସିଂହଙ୍କ ଅସ୍ତ୍ରୋପଚାର ପରେ ରବିବାର ଦିନ ତାଙ୍କ ସହ କଥା ହୋଇଛନ୍ତି। ଅମରିନ୍ଦର ସିଂହ ମୁଖ୍ୟମନ୍ତ୍ରୀ ଭାବରେ ବଦଳାଇବା ପରେ 5 ଦଶନ୍ଧି ଧରି ଥିବା ପୁରୁଣା କଂଗ୍ରେସ ଦଳକୁ ଗତବର୍ଷ ଛାଡ଼ି ଦେଇଥିଲେ। ଏନଡିଟିଭି ରିପୋର୍ଟ ଅନୁଯାୟୀ, ଆସନ୍ତା ସପ୍ତାହରେ ଭାରତ ଫେରିବା ପରେ ସେ ନିଜ ପଞ୍ଜାବ ଲୋକ କଂଗ୍ରେସ ଦଳକୁ ବିଜେପି ସହିତ ମିଶ୍ରଣ କରିବାର ସମ୍ଭାବନା ରହିଛି। ନୋବେଲ ବିଜେତା ଅମର୍ତ୍ୟ ସେନ ଚିନ୍ତା ଜାହିର କରି କହିଛନ୍ତି, ଦେଶରେ ବିଭାଜନ ରାଜନୀତି ଚିନ୍ତାଜନକ। ଦେଶର ବିଭାଜୀକରଣ ପରିସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନୋବେଲ ବିଜେତା ଅର୍ଥନୀତିଜ୍ଞ ଅମର୍ତ୍ୟ ସେନ। କୋଲକାତା ପାଖରେ ତାଙ୍କ ନାମରେ ନାମିତ ଅମର୍ତ୍ୟ ସେନ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶରେ ଲାଗି ରହିଥିବା ଅଶାନ୍ତ ପରିବେଶକୁ ନେଇ ଅର୍ଥନୀତିଜ୍ଞ ତଥା ନୋବେଲ ପୁରସ୍କାର ବିଜେତା ଚିନ୍ତାଜନକ ଜାହିର କରିଛନ୍ତି। ବିଭାଜନକୁ ମୁକାବିଲା କରିବାରେ ନ୍ୟାୟପାଳିକାର କମ୍ ଭୂମିକାକୁ ଦୃଷ୍ଟିରେ ରଖି ଦେଶରେ ଥିବା ରାଜ୍ୟଗୁଡ଼ିକ ତାଙ୍କୁ ଭୟଭୀତ କରିଦେଇଛି। ଔପନିବେଶିକ ସମୟରେ ହୋଇଥିବା ଆଇନଗୁଡ଼ିକର କାର୍ଯ୍ୟକାରିତା ବର୍ତ୍ତମାନ କେବଳ ଲୋକଙ୍କୁ ବନ୍ଦୀ କରିବା କାର୍ଯ୍ୟରେ ବ୍ୟବହାର କରାଯାଉଛି ବୋଲି ସେ କହିଛନ୍ତି। ତେଲେଙ୍ଗାନାରୁ ବିଜେପିର ତୃତୀୟ ନାରା, ବଂଶବାଦ ମୁକ୍ତ ଭାରତ। ଆସନ୍ତା ବିଧାନସଭା ତଥା ଲୋକସଭା ନିର୍ବାଚନ ପାଇଁ ବିଜେପି ଏକ ନୂଆ ସ୍ଲୋଗାନ ପ୍ରସ୍ତୁତ କରିଛି। ଏହା କଂଗ୍ରେସ ମୁକ୍ତ ଭାରତ ଏବଂ ଦୁର୍ନୀତି ମୁକ୍ତ ଭାରତ ନାରା ଅନେକ ନିର୍ବାଚନରେ ସଫଳତା ଦେଇଛି। ସୂଚନା ଅନୁଯାୟୀ, ଶୁକ୍ରବାରଠାରୁ ହାଇଦ୍ରାବାଦରେ ଆୟୋଜିତ ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକରୁ ଦଳର ନୂତନ ନାରା ହେଉଛି ବଂଶବାଦ ମୁକ୍ତ ଭାରତ। ଦଳ ଅନୁଭବ କରୁଛି ଯେ ଏହା ଏକ ସ୍ଲୋଗାନ ହେବ ଯେ ସମସ୍ତ ରାଜ୍ୟର ପ୍ରାୟ ସମସ୍ତ ଆଞ୍ଚଳିକ ଦଳକୁ ମଧ୍ୟ ଟାର୍ଗେଟ କରିହେବ ଏବଂ ଏଥିରେ ଉଭୟ ସଫଳ ସ୍ଲୋଗାନର ବାର୍ତ୍ତା ମଧ୍ୟ ରହିବ। ମୁଖ୍ୟମନ୍ତ୍ରୀ ହେବା ପରେ ଉଦ୍ଧବଙ୍କ ନିଷ୍ପତ୍ତିକୁ ବଦଳାଇବେ ସିନ୍ଦେ। ବିଜେପି ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଥିବା ଶିବସେନା ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ ଏବେ ଉଦ୍ଧବ ଠାକରେଙ୍କ ସରକାରଙ୍କ ନେଇଥିବା ନିଷ୍ପତ୍ତି ବଦଳାଇବା ଆରମ୍ଭ କରିଛନ୍ତି। ବିବାଦୀୟ ମେଟ୍ରୋ କାର ସେଡ୍ ପ୍ରକଳ୍ପ ବା କାର ପାର୍କିଂ ପ୍ରକଳ୍ପ ଉପରେ ଉଦ୍ଧବ ସରକାର ନେଇଥିବା ନିଷ୍ପତ୍ତିକୁ ସିନ୍ଦେ ବଦଳାଇବା ଜଣାପଡ଼ିଛି। 2019ରେ ଦେବେନ୍ଦ୍ର ଫଡନାଭିସ ସରକାର ଅମଳରେ ମେଟ୍ରୋ କାର ସେଡ୍ ମୁମ୍ବାଇ ଆରେ କଲୋନୀରେ ତିଆରି କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବା ପରେ ଏହାକୁ ଅନ୍ୟ ଏକ ସ୍ଥାନରେ କରିବାକୁ ନିଷ୍ପତ୍ତି ନେଇଥିଲେ। କାରଣ ଏଠାରେ ପାର୍କିଂ ପାଇଁ ଗଛ କାଟିବାକୁ ସାମାଜିକ କର୍ମୀମାନେ ଜୋରଦାର ବିରୋଧ କରିଥିଲେ। ତେବେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବା ପରେ ଫଡନାଭିସଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ସେ ଆଡଭୋକେଟ ଜେନେରାଲ ଆଶୁତୋଷ କୁମ୍ଭେଜୀଙ୍କୁ କୋର୍ଟରେ ତଥ୍ୟ ଦାଖଲ କରି ଆରେ କଲୋନୀରେ ହିଁ ମେଟ୍ରୋ କାର ସେଡ୍ ହେବ ବୋଲି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଢ଼ିଲା ସୁନାର ଆମଦାନୀ ଶୁଳ୍କ। ସୁନା କିଣିବାକୁ ଇଚ୍ଛା ରଖିଥିବା ଗ୍ରାହକଙ୍କୁ ଝଟକା। ବଢ଼ିଲା ସୁନାର ଆମଦାନୀ ଶୁଳ୍କ। ଭାରତ ସରକାର ସୁନା ଉପରେ ଆମଦାନୀ ଶୁଳ୍କକୁ 5% ବୃଦ୍ଧି କରିଛନ୍ତି। ଫଳରେ ଏହି ଆମଦାନୀ ଶୁଳ୍କ ଏବେ 7.5 ପରସେଣ୍ଟରୁ 12.5 ପରସେଣ୍ଟକୁ ବୃଦ୍ଧି ପାଇଛି। ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିବା ପରେ ଘରୋଇ ବଜାରରେ ସୁନା ଦର ମଧ୍ୟ ବୃଦ୍ଧି ପାଇବ। ବିଶେଷଜ୍ଞଙ୍କ ମୁତାବକ, ଦେଶରେ 10 ଗ୍ରାମ ସୁନା ପ୍ରତି ଦର 1500ରୁ 2000 ଟଙ୍କା ଯାଏଁ ବଢ଼ିପାରେ। ଦେଶରେ ସୁନା ଚାହିଦା ହ୍ରାସ କରିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ସୁନା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ହେବାର ପ୍ରଭାବ ଆଜି ଏମସିଏକ୍ସ ଉପରେ ମଧ୍ୟ ଦେଖିବାକୁ ମିଳିଛି। ଏମସିଏକ୍ସରେ ସୁନା ପ୍ରାୟ 3.3% ବୃଦ୍ଧି ହୋଇ 10 ଗ୍ରାମ ପ୍ରତି 51,900 ଟଙ୍କାରେ ପହଞ୍ଚିଛି। ମଣିପୁର ଭୂସ୍ଖଳନ, 18 ଜଣ ହେଲେ ଉଦ୍ଧାର, 10କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ମଣିପୁର ନୋନି ଜିଲ୍ଲାରେ ବୁଧବାର ଦିନ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଥିଲା, ଯେଉଁଥିରେ ଟେରିଟୋରିଆଲ ଆର୍ମି କ୍ୟାମ୍ପ କ୍ଷତିଗ୍ରସ୍ତ ହୋଇଛି। ଏହି ଘଟଣା ପରେ ଭାରତୀୟ ସେନା, ଆସାମ ରାଇଫଲ୍ସ, ମଣିପୁର ପୋଲିସ ଏବଂ ଏନଡିଆରଏଫ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। 13 ଜଣ ଟେରିଟୋରିଆଲ ଆର୍ମି କର୍ମଚାରୀ ଏବଂ 5 ଜଣ ସାଧାରଣ ନାଗରିକଙ୍କ ସମେତ 18 ଜଣଙ୍କୁ ଉଦ୍ଧାର କରାଯାଇଛି। ଏଥି ସହିତ ବର୍ତ୍ତମାନ ସୁଦ୍ଧା ମୋଟ 10 ଜଣ ମୃତଦେହ ଉଦ୍ଧାର କରାଯାଇଛି, ଯେଉଁଥିରେ 9 ଜଣ ଟେରିଟୋରିଆଲ ଆର୍ମି କର୍ମଚାରୀ ଅଛନ୍ତି। ଅଷ୍ଟ୍ରେଲିଆର ବିଜୟ ବଢ଼ାଇଲା ଭାରତର ଟେନସନ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ 2021-23ର କେଉଁ ଦଳ ମଧ୍ୟରେ ଫାଇନାଲ ଖେଳାଯିବ ଏହାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଶ୍ରୀଲଙ୍କା ବିପକ୍ଷରେ ଅଷ୍ଟ୍ରେଲିଆର 10 ୱିକେଟ ବିଜୟ ଟିମ ଇଣ୍ଡିଆର ଟେନସନକୁ ବଢ଼ାଇ ଦେଇଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ଶୀର୍ଷରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିଥିବା ବେଳେ ଭାରତ ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆର ପଏଣ୍ଟ ପ୍ରତିଶତ 77.78କୁ ବୃଦ୍ଧି ପାଇଛି। ଏଥି ସହିତ ଭାରତର ପଏଣ୍ଟ ହାର 58.38 ଅଟେ। ଯଦି ଭାରତକୁ ପରବର୍ତ୍ତୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ 2021-23ର ଫାଇନାଲରେ ପହଞ୍ଚିବାକୁ ପଡ଼ିବ, ତାହେଲେ ଏହାର ଅବଶିଷ୍ଟ ମ୍ୟାଚ ଜିତିବାକୁ ପଡ଼ିବ। ଇଂଲଣ୍ଡ ବିପକ୍ଷରେ ପନ୍ତଙ୍କ ଲଢୁଆ ଶତକ ଓ ଜାଡେଜାଙ୍କ ଅର୍ଦ୍ଧଶତକ। ଭାରତ ଓ ଇଂଲଣ୍ଡ ମଧ୍ୟରେ ସ୍ଥଗିତ ହେବା ଟେଷ୍ଟ ସିରିଜ ଶେଷ ମ୍ୟାଚରେ ଚମକିଛନ୍ତି ରିଷଭ ପନ୍ତ। ଟସ୍ ହାରି ପ୍ରଥମ ବ୍ୟାଟିଂ କରୁଥିବା ଟିମ ଇଣ୍ଡିଆକୁ ବିପର୍ଯ୍ୟୟରୁ ଉଦ୍ଧାର କରିଛନ୍ତି ପନ୍ତ ଓ ରବୀନ୍ଦ୍ର ଜାଡେଜା। ଉଭୟ ଲଢୁଆ ବ୍ୟାଟିଂ କରି ଇଂଲଣ୍ଡ ବୋଲରଙ୍କୁ କଡ଼ା ଜବାବ ଦେଇଛନ୍ତି। ପନ୍ତ ନିଜର ଶତକ ହାସଲ କରିଥିବା ବେଳେ ଜାଡେଜା ଅର୍ଦ୍ଧଶତକ ହାସଲ କରିଛନ୍ତି। ଟିମ ଇଣ୍ଡିଆ ତାର ପ୍ରଥମ ଇନିଂସରେ 7 ୱିକେଟ ହରାଇ 338 ରନ କରିଛି। ପନ୍ତ 146 କରିଛନ୍ତି ଓ ଜାଡେଜା 83 ରନ କରି ବ୍ୟାଟିଂ ଜାରି ରଖିଛନ୍ତି। ଆଜି ମ୍ୟାଚରେ ଇଂଲଣ୍ଡ ଅଧିନାୟକ ବେନ ଷ୍ଟୋକ୍ସ ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ବଟଲର ଇଂଲଣ୍ଡ ଓଭର କ୍ରିକେଟ ଦଳର ଅଧିନାୟକ। ବିସ୍ଫୋରକ ବ୍ୟାଟ୍ସମ୍ୟାନ ତଥା ୱିକେଟରକ୍ଷକ ଜୋସ ବଟଲର ଇଂଲଣ୍ଡ ସୀମିତ ଓଭର କ୍ରିକେଟ ଦଳର ନୂତନ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଓଇନ ମୋର୍ଗାନ ଅନ୍ତର୍ଜାତୀୟ କ୍ରିକେଟରୁ ମଙ୍ଗଳବାର ଅବସର ଘୋଷଣା କରିଥିବା ପରେ ତାଙ୍କ ସ୍ଥାନରେ London Wales cricket board ECB ବଟଲରଙ୍କୁ ଗୁରୁବାର ନୂତନ ଅଧିନାୟକ ନିଯୁକ୍ତ କରାଯାଇଛି। 31 ବର୍ଷୀୟ ବଟଲର 2015ରୁ ସୀମିତ ଓଭର କ୍ରିକେଟ ଦଳରେ ଉପ-ଅଧିନାୟକ ଦାୟିତ୍ୱ ତୁଲାଇ ଆସୁଥିଲେ। 2011ରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ବଟଲର 151ଟି ଦିନିକିଆ ଓ 88ଟି ଟ୍ୱେଣ୍ଟି-20 ମ୍ୟାଚ ଖେଳିଛନ୍ତି। କାଲି ସେନସେକ୍ସ 52,907.93 ପଏଣ୍ଟରେ -111.01 ପଏଣ୍ଟର କମି ସହିତ ବନ୍ଦ ହୋଇଛି। ତେବେ ନିଫ୍ଟି -28.20 ସହ 15,752.05ରେ ବନ୍ଦ ହୋଇଥିବା ବେଳେ ବ୍ୟାଙ୍କ ନିଫ୍ଟି 114.35ର ବୃଦ୍ଧି ସହ 33,539.45ରେ ବନ୍ଦ ହୋଇଛି।